ଧୁମଧାମରେ ପାଳିତ ହେଲା ମା ଲଣ୍ଡାବିରି ଦେବୀଙ୍କ ଚତୁର୍ଥ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମରେ ମା ଲଣ୍ଡାବିରି ଦେବୀଙ୍କ ପୀଠରେ ଚତୁର୍ଥ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମା ଲଣ୍ଡାବିରି ପୀଠ ବହୁ ପୁରାତନ ଯୁଗରୁ ପୂଜା ପାଇ ଆସୁଛନ୍ତି। ମାଙ୍କ ପାଖରେ ଯାହା ମାନସିକ ନେଇ ଲୋକମାନେ ଆସନ୍ତି, ତାହା ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ଏହି ବିଶ୍ୱାସ ଭକ୍ତଙ୍କ ମନରେ ଭରି ରହିଛି ଓ ମାନସିକ ପୂରଣ ବି ହେଉଛି। ଗଛଲତା ଜଙ୍ଗଲ ଭିତରେ ମାଙ୍କର ଏହି ପୀଠଟି ଅବସ୍ଥିତ। ଆଜି ଏହି ଉତ୍ସବରେ ଖୋଳ, କୀର୍ତ୍ତନ, ଘଣ୍ଟ ହୁଳହୁଳିରେ ମାଙ୍କ ପୀଠଟି କମ୍ପି ଉଠୁଥିଲା। ଆଖପାଖ ଗ୍ରାମରୁ, ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଅନ୍ନପ୍ରସାଦ ପାଇ ମହା ଆନନ୍ଦରେ ଉତ୍ସବକୁ ପାଳିଥିଲେ। ମା ଲଣ୍ଡାବିରି ଏହି ଉତ୍ସବରେ ପୂର୍ବତନ ସରପଞ୍ଚ ଦୁଃଖବନ୍ଧୁ ସାହୁ, ସମାଜସେବୀ ଦିଲେଶ୍ୱର ସାହୁ ଓ ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ଉତ୍ସବଟି ଧୁମଧାମରେ ପାଳିତ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଙ୍କଜ ଲୋଚନ ବିଶ୍ୱାଳ, ବଡ଼ଚରା ଗ୍ରାମ। ଇଏ ତ ମାଆଙ୍କର ଏଟା କହିଲେ ଆମେ କହିପାରିବୁନି, କେଉଁ ଦିନଠୁ ସ୍ଥାପିତ ହେଇଛି ଆମେ କହିପାରିବୁନି। ବୋଧେ ଇଏ ବହୁତ ବର୍ଷ ହେଇଗଲାଣି। ଯେତେବେଳେ ଗାଁ ବସ୍ତି ହେଲା, ସେତେବେଳେ ଏଠୁ ବି ଇଏ ଅବସ୍ଥାପିତ ହେଇଛି। ମାଆଙ୍କର ପୂଜାପୀଠ କାମ ସବୁ ଆମ ଗାଁର ସହଯୋଗରେ, ନୂଆସାହି, ବଡ଼ଚରା, ଜ୍ୟୋତିଷୀ ମିଶିକିନେ ସମସ୍ତ ସମସ୍ତଙ୍କ ସହଯୋଗରେ କାମ ହେଉଛି ଆଉ।
ଯୋଉ ଯାତ୍ରା ହେଉଛି, କୋଉ କୋଉ ଏରିଆର ଲୋକ ଆସୁଛନ୍ତି ଏଠି?
ଏଠି ଯୌତୁକବସୀ ଗୋଟେ ମୌଜା, ରେଭିନ୍ୟୁ ଭିଲେଜ, ବଡ଼ଚରା ପଞ୍ଚାୟତ, ନୂଆସାହି, ଗୁମିଣ୍ଡିମୁଣ୍ଡା, ଟୋଟାଲ ସମସ୍ତେ ଆସିକିନା ସହଯୋଗରେ ଆନୁକୂଲ୍ୟରେ ହେଉଛି। ଆଉ କେଉଁ ବର୍ଷଠୁ ଆରମ୍ଭ ହେଇଛି ଆମେ ବି କହିପାରିବୁ।
କେତେ ଖଣ୍ଡ ଲୋକ ଆସୁଛନ୍ତି ଏଠି?
ଏଠି ମିନିମମ୍ 5000 ଭଳିଆ ଲୋକର ଆୟୋଜନ ହେଇଛି। ଆମ ଟାର୍ଗେଟ୍ ଅଛି 5000, 4000, 5000 ଲୋକର হবে ଆଉ।
ଖାଦ୍ୟ ପାନୀୟ ଯେଉଁ ବ୍ୟବସ୍ଥା କରାହେଇଛି, ସବୁ କେମିତି କରାହେଇଛି?
ସେ ଗାଁ ଆନୁକୂଲ୍ୟରେ ପିଲାମାନଙ୍କର ସହଯୋଗରେ ସବୁ ହେଇଛି, ପିଲାମାନଙ୍କ ସହଯୋଗରେ ସବୁ ହେଇଛି।